Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆଜି କଫି ବନେଇବି ଯାଉଛି। ଏବେ କଫିରୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍। ଏବେ ଟିକେ କଫି କରିକି ପିଇବି, ତାପରେ ମୁଁ ଆଜି ରୋଷେଇ ଷ୍ଟାର୍ଟ କରିବି।
ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ତାଙ୍କ ପାଇଁ ଉପମା ତରକାରୀ ଟିକେ କରିବି, ସେ ଖାଇକି ତାଙ୍କର କଲେଜ ପଳାଇବେ। ତାପରେ ମୁଁ ମୋର କଫି କରିକି ପିଇବି। ସେପଟେ ତାଙ୍କର ଉପମା ତିଆରି ଚାଲିଛି, ଏପଟେ କ୍ଷୀର ହେଇଗଲାଣି। ମୁଁ ମୋର କଫି ବନେଇବି, କଫି ପିଇବି, ତାଙ୍କୁ ଉପମା ତରକାରୀ ଦେଇଦେବି, ସେ ତାଙ୍କର ଖାଇକିରି କଲେଜ ବାହାରି ଯିବେ। ହଜବେଣ୍ଡ ତାଙ୍କର କଲେଜ ବାହାରିଗଲେ। ସେ ଗଲା ପରେ ବାକି ମୋର ବହୁତ ସାରା କାମ ପଡ଼ିଛି, କିନ୍ତୁ ସେସବୁ ଥିବ। ମୁଁ ଏବେ ରୋଷେଇ ବସିବି ଫାଷ୍ଟ, କାହିଁକିନା ସେ ଲଞ୍ଚ କରିବା ପାଇଁ ଘରକୁ ଆସିବେ। ଆଗରୁ ଲଞ୍ଚ ବକ୍ସ ନେଇକି ଯାଆନ୍ତି, କାହିଁକିନା ଆଗରୁ ଯେଉଁଠି ଥିଲୁ ଆମେ, ସେ କଲେଜ ଟିକେ ଦୂର ହୁଏ, ସେଥିପାଇଁ ସେ ମୁଁ ଲଞ୍ଚ ରେଡ଼ି କରିଦିଏ 8ଟା ଭିତରେ, ସେ ଲଞ୍ଚ ବକ୍ସ ନେଇକି ଯାଆନ୍ତି। ତ ଏବେ ଯେହେତୁ କଲେଜ ପାଖରେ ରହୁଛୁ, ତ ଲଞ୍ଚ କରିବା ପାଇଁ ଆସୁଛନ୍ତି ସେ।
ଆଉ ନନଭେଜ୍ ଆମର ଘରେ ପଶିବନି ଟୋଟାଲି। ଚୈତ୍ର ମାସ ଆରମ୍ଭ ହେଉଛି, ଦଣ୍ଡଯାତ୍ରା ଗାଁରେ ହେଉଛି, ତ ସେଥିପାଇଁ ଆମେ ଆଉ ନନଭେଜ୍ ଟୋଟାଲ୍ ଖାଇବୁନୁ। ତ ଏବେ ଆମର ସାଧାରେ ଚାଲିବ ଖାଲି ପୁରା ମାସେ। ତ ସଂକ୍ରାନ୍ତି ପାଖରୁ ଷ୍ଟାର୍ଟ ହେଇଯିବ, ବିଲକୁଲ କେହି ଖାଇବେନି ସଂକ୍ରାନ୍ତି ପରଠୁ। କିନ୍ତୁ ସଂକ୍ରାନ୍ତି ପୂର୍ବରୁ ବି ଆମର ଏମିତି ବାର ନାହିଁ ଆଉ କିଛି ଖାଇବା ପାଇଁ, ସୋମବାର ମଙ୍ଗଳବାର ଏମିତି ପଡ଼ୁଛି। ତ ଆଜିଠୁ ଆମର ବନ୍ଦ। ତ ଏବେ ମୁଁ ଯାଉଛି ଟିକେ ଡାଲି କରିବି ଆଉ ପନିର କରିବି, ଭାତ, ଡାଲି, ପନିର, ଶାଗ ଟିକେ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବି। ପନିରଟା ଏବେ କାଟି ନେବି, ଡାଲି ବସେଇଦେବି, ତା ସାଙ୍ଗରେ ପନିର ବି କରିଦେବି।
ଡାଲି ମୋର ସବୁ ଏମିତି ପ୍ୟାକେଟ୍ରେ ପଶିକି ଅଛି। ଯାହା ଗ୍ରସରୀ ସବୁ ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ମୁଁ ଗ୍ରସରୀ ଆଣିଥିଲି ଡିମାର୍ଟରୁ। ତ ଗ୍ରସରୀ ସବୁ ମୋର ସେମିତି ଅଛି, ମୁଁ କିଛି ଡବା ଡବିରେ ପୂରେଇନି। ମୋତେ ସେଦିନ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଆଉ କରିନଥିଲି। ବାକି ଏବେ ରୋଷେଇ ସରିଲା ପରେ ମୁଁ ତାକୁ ସବୁ ଡବା ଡବି ଧୋଇକି ରଖିଥିଲି, ତା ଦେହରେ ସବୁ ପୂରେଇବି, ପୂରେଇକି ସଜାଡ଼ିକି ରଖିବି।
ଭାତ ଏପଟେ ଫୁଟୁଛି, ତାପରେ ମୁଁ ଯାଇକି ପନିରଟା କାଟିବି। ଏବେ ସେପଟେ ଡାଲି ହେଉଥିବ, ପନିର ଛାଣିଦେବା, ଫଟାଫଟ ସରିଯିବ ରୋଷେଇ। କଡ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା। ଏବେ ପନିର ଛାଣି ନେବା। ପନିରଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ବାହାର ହେଇଗଲା। ପିଆଜ ପକାଇଦେଲି। ମୁଁ ଆଳୁ 2ଟା କାଟିଥିଲି, 2ଟା ନାହିଁ, ଗୋଟେ ଆଳୁ। ମୋତେ ଟିକେ ସବୁଥିରେ ଆଳୁ ଭଲ ଲାଗେ, ସେଥିପାଇଁ ପନିରରେ ଆଳୁ ପକାଇଦେଲି।
ଦୁଇଟା ଆଣିଥିଲେ। ଏବେ ଶାଗ କରିଦେବି ପନିର ଡାଲି ସାଙ୍ଗରେ। ଶାଗ ଟିକେ ଭାଜିଦେବା, ଧୋଇ ଦେଇ। ପନିର ତରକାରୀ ହେଇଗଲା, ଏବେ ଡାଲି ଛୁଙ୍କ କରିଦେବା।
କୋଭିଡ଼ ଲାଗି ମୁଁ ଯାହା ସବୁ ଧୁଆ ଧୁଇ କରୁଛି, ତାକୁ ବି ବାର ବାର ବର୍ତ୍ତନ ଧୋଇକି ରଖିଥିବି, ତାକୁ ଆଉଥରେ ଧୋଇକିରି ଖାଇବା ବାଢ଼ିଲା ବେଳେ ବାଢ଼ିବି, ଇଏ କରିବି। ତ ମୋ ଝିଅ ବି ଚିଡ଼ି ଯାଉଛି, ବାର ବାର କ'ଣ ପାଇଁ ଧୁଆ ଧୁଇ କରୁଛୁ? ମୁଁ କେଉଁଥିରେ ବି ହାତ ଲଗେଇଲେ ଆସି ପୁଣି ହ୍ୟାଣ୍ଡ ୱାଶ୍ ଲଗେଇକି ହାତ ଧୋଇବି, ତାପରେ ଯାଇକି ଯାହା ଖାଇବା ଜିନିଷ ରୋଷେଇ କରେ, ଯାହା ବଢ଼ା ବଢ଼ି କରେ କରିବି। ସିଏ ପୁରା ଚିଡ଼ି ଯାଉଛି। ନାଇଁ ନାଇଁ, ଟିଭି ନାହିଁ। ଏବେ ଟିଭି ଦେଖି ଦେଖି ଆସିଲୁ, ଯା କଲର ହେଇଗଲା। ଏବେ ଶାଗ ପକେଇଦେବା। ହଁ, କହ। ଆମେ ଅଲଗା ସ୍କୁଲକୁ ଯାଉଛି, କୋଥାয় ଅମା ବାଲକୁ ଯିବ। ଶାଗରେ ଟିକେ କମ୍ ଲୁଣ ପଡ଼ିବ, ନହେଲେ ଶାଗ ଏତେ ସାରା ଦେଖାଯାଉଥିବ, ସିଝିଗଲା ପରେ ଏତିକି ଟିକେ ହେଇଯିବ। ଲୁଣ ପକେଇ ଦେଇଥିଲେ ଶାଗ ଦେଖିକିରି ଯେତେ ଏତେ ଦେଖାଯାଉଛି, ତାପରେ ଖାଇଲା ବେଳକୁ ପୁରା ଲୁଣିଆ ଦେବି। ମୋ ଝିଅ ଟେକିକି ଦେଖୁଛି କୋଉଠି ମୁଁ କାହାକୁ କ'ଣ କହୁଛି। ପଢ଼ିବୁ ସୋନା, ପଢ଼ିବୁ।
ରୋଷେଇ ସରିଗଲେ ମୁଁ ଏବେ ଟିକେ ଖାଇ ପିଇକିରି ରେଷ୍ଟ ନେବୁ। ତାପରେ ଯାଇକି ମୁଁ ଯାହା ଗ୍ରସରୀ ଜିନିଷ ଅଛି ତାକୁ ସଜାସଜି କରିକିରି ସବୁ ଡବା ଡବିରେ ପୂରେଇକିରି କିଚେନରେ ସବୁ ରଖିବି ସଜାଡ଼ିକିରି।
ଶାଗରେ ଟିକେ ଲାଷ୍ଟକୁ ରସୁଣ ପକେଇଲେ ଶାଗର ସ୍ୱାଦଟା ଏକଦମ ବାହାରିବ। ସରିଗଲା ଫାଇନାଲି ମୋ ରୋଷେଇ। ଖାଲି ଖାଇଲା ବେଳକୁ ପାମ୍ପଡ଼ ଛଣା ହେବ, ବାକି ସବୁ ସରିଗଲା। ଏଥର ଯିବା, ବାକି ଯାହା କାମ ରହିଲା ତାକୁ ସବୁ ଦେଖିବି।
ମୁଁ ଏବେ ଗ୍ରସରୀ ସବୁ ସଜାଡ଼ିକି ରଖିବି, କାହିଁକିନା ମୁଁ ଏବେ ଯେଉଁ ଗ୍ରସରୀ ଆଣିଥିଲି ଡିମାର୍ଟରୁ, ଆଉ ଆଗରୁ ବି ମୋର ପୁରୁଣା ଗ୍ରସରୀ ଥିଲା ବହୁତ ସାରା, ମୁଁ ସବୁ ଘର ସିଫ୍ଟ କଲାବେଳେ ସବୁ ଗୋଟେ ଡବାରେ ସବୁ ପୂରେଇ ଦେଇଥିଲି ସେମିତି। ଏବେ ରୋଷେଇ କଲାବେଳେ ମୋତେ ଠିକ୍ସେ କିଛି ମିଳୁନି, ତ ମୁଁ ସବୁ ଗ୍ରସରୀ ସବୁ ଡବା ଡବିରେ ପୂରେଇ ସାଇଜ୍ କରି ରଖିବି।